ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ବିଶ୍ୱର 6ଟି ମହାଦେଶ, 120ଟି ଦେଶର 350ଟି ସ୍ଥାନରେ ଦଶମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଭାରତର 29ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ଅଞ୍ଚଳର 3500 ସ୍ଥାନରେ ଏବଂ 200 ସହର ସମେତ ଓଡ଼ିଶାର 30ଟି ଜିଲ୍ଲା, 10ଟି ପ୍ରମୁଖ ସହର, 300ରୁ ଉର୍ଦ୍ଧ୍ୱ ବ୍ଲକ, 5000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର 10,000 ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଥିଲା। ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଏବଂ ସୌହାର୍ଦ୍ଦ୍ୟ ବାଣ୍ଟିବା ପାଇଁ 2013 ମସିହା ମେ 17 ତାରିଖଠାରୁ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ପ୍ରୟାସ ଏବେ ସମଗ୍ର ବିଶ୍ୱରେ ପ୍ରସାର ଲାଭ କରିଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷର ବିଷୟବସ୍ତୁ ରହିଛି ହେଲ୍ପିଂ ଦି ହେଲ୍ପ, ଅର୍ଥାତ୍ ସାହାଯ୍ୟକାରୀକୁ ସାହାଯ୍ୟ। ଏ ଅବସରରେ ଭୁବନେଶ୍ୱର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା 6 ଜଣ ବ୍ୟକ୍ତିଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଟଙ୍କିକିଆ ଡାକ୍ତର ଭାବରେ ଖ୍ୟାତି ଅର୍ଜନ କରିଥିବା ସମ୍ବଲପୁରର ବିଶିଷ୍ଟ ଡାକ୍ତର ଶଙ୍କର ରାମଚନ୍ଦାନୀ, ଯାଜପୁର ଜିଲ୍ଲାର ମହିଳା ସ୍ୱାସ୍ଥ୍ୟକର୍ମୀ ରଞ୍ଜିତା ରଥ, କନ୍ଧମାଳ ଜିଲ୍ଲାର ଆଶାକର୍ମୀ ଶିଲାବତୀ ପ୍ରଧାନ, କେନ୍ଦୁଝର ଜିଲ୍ଲାର ଆମ୍ବୁଲାନ୍ସ ଡ୍ରାଇଭର ଅମରନାଥ ମହାନ୍ତ, କମିଶନରେଟ୍ ପୋଲିସର ଟ୍ରାଫିକ୍ କନେଷ୍ଟବଳ ଫିରୋଜ ମହମ୍ମଦ ଏବଂ ପତିତା ଉଦ୍ଧାର ସମିତିର ସମ୍ପାଦକ ଆଭାରାଣୀ ଚୌଧୁରୀଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର୍ ବାଲକୃଷ୍ଣନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଏବଂ ଭୁବନେଶ୍ୱର ୟୁନିଟ୍ 2 ଶ୍ରୀରାମ ମନ୍ଦିରର ପ୍ରତିଷ୍ଠାତା ସଭାପତି ବାବା ରାମନାରାୟଣ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେବା ସହିତ ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ଉପରେ କହିଥିଲେ। ଏ ଅବସରରେ ଆର୍ଟ ଅଫ୍ ଗିଭିଂର 6 ମାସିଆ ପାଠ୍ୟକ୍ରମ ପୁସ୍ତିକା ଏବଂ ଆର୍ଟ ଅଫ୍ ଗିଭିଂ ସ୍ମରଣିକା ଉନ୍ମୋଚିତ ହୋଇଥିଲା।
ମୁଁ ପ୍ରତିଷ୍ଠାତା ହିସାବରେ ଏତିକି ଖୁସି ଯେ ଆମେ ଗୋଟେ ଛୋଟିଆ ପ୍ରୟାସ 2013 ମସିହାରେ ଏଇ ଦିନ 17 ମେରେ ହଠାତ୍ it occurred to my mind, ମୋ ମନକୁ ଆସିଲା। I was in Bangalore, ବାଙ୍ଗାଲୋରରେ ଥିଲି। ମୁଁ ଦେଖିଲି ମୋର ଏଣ୍ଟାୟାର ଜୀବନଶୈଳୀଟା ପିଲାବେଳୁ ଆଜି ଭଗବାନ ଯେଉଁଠି ପହଞ୍ଚେଇଛନ୍ତି, it is only because of Art of Giving. ତାପରେ ମୁଁ ବହୁତ ଲୋକ ସହିତ କନସଲ୍ଟ କଲି ଏବଂ ଆର୍ଟ ଅଫ୍ ଗିଭିଂକୁ ସେଇଦିନ ଗୋଟେ ସେପ୍ ଦିଆହେଲା 2013 17 ମେ, ଯେଉଁଟା ଗୋଟେ ଛୋଟିଆ ପ୍ରୟାସ, ଗୋଟେ ଥଟ୍ ପ୍ରୋସେସ୍ ଆରମ୍ଭ କରିଥିଲି, ସେଇଟା ବର୍ତ୍ତମାନ ଗୋଟେ ବିରାଟ ବଡ଼ ଦ୍ରୁମ ଆକାରରେ ଗୋଟେ ମୁଭମେଣ୍ଟ ହେଇକିରି ସାରା ବିଶ୍ୱରେ, ଦେଶରେ, ରାଜ୍ୟରେ, ଗଳିକନ୍ଦିରେ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିଛି। ୟାଠୁ ଆଉ ବଡ଼ ଜିନିଷ ମୋ ଭାଗ୍ୟରେ କିଛି ନାହିଁ।
ଆର୍ଟ ଅଫ୍ ଗିଭିଂ ସାମାନ୍ୟ ଆମର ସାଂସଦ ମହୋଦୟ ଅଚ୍ୟୁତ ସାମନ୍ତରାୟଙ୍କୁ ଗୋଟେ ଭଲ ପ୍ରୟାସଟା, ଆଉ ଆଜି ଏ ଅବସରରେ ମୋତେ ସମ୍ବର୍ଦ୍ଧିତ କରିବାଟା ଡେଫିନେଟଲି, ଯେହେତୁ ମୁଁ ଏକ ଟଙ୍କିଆ କ୍ଲିନିକଟା ସେ ଆର୍ଟ ଅଫ୍ ଗିଭିଂର ଯେଉଁ ଥିମ୍ ଅଛି ହେଲ୍ପିଂ ଦ ହେଲ୍ପ, ମାନେ ସାହାଯ୍ୟକାରୀଙ୍କୁ ସାହାଯ୍ୟ, ସେହି ଥିମ୍ ମୋର ମଧ୍ୟ। ଆଉ ମୁଁ ଆଜି ବହୁତ ଖୁସି ଯେ ଆଜି ଏ ଅବସରରେ ମୋ ଭଳି ଜଣେ ସାଧାରଣ ଚିକିତ୍ସକକୁ Art of Giving the hero ମାନେ ସମ୍ମାନରେ ସମ୍ମାନିତ କରିଛି। ତେଣୁ ମୁଁ ଆର୍ଟ ଅଫ୍ ଗିଭିଂର ସମସ୍ତ ସଦସ୍ୟମାନଙ୍କୁ ଏବଂ ବିଶେଷ କରି ସାଂସଦ ଅଚ୍ୟୁତାନନ୍ଦ ସାମନ୍ତରାୟ ସାର୍ଙ୍କ ପାଖରେ କୃତଜ୍ଞ।
ଆଜ୍ଞା, ମୋର କାର୍ଯ୍ୟ ଅନୁସାରେ ଏଇଟା ଯେଉଁ ପୁରସ୍କୃତ କରିଛନ୍ତି ମୋତେ ଆଜି ସାମନ୍ତ ସାର୍, ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୁଁ ନିଜକୁ ନିଜେ ଗର୍ବିତ ମନେ କରେ। ଆଜ୍ଞା, ମୁଁ ଆଶା ହିସାବରେ ଆଜକୁ 18 ବର୍ଷ ହେଲା ମୁଁ ଯେଉଁ ମୋର ନିଜର ଜୀବନକୁ ମୁଁ ସମାଜ ପାଇଁ ଯେଉଁ ଦାନ ଦେଇଛି, ସେମାନଙ୍କର ସେବା କାର୍ଯ୍ୟ କରୁଛି, ସେଇଥିରୁ ସନ୍ତୁଷ୍ଟ ହେଇ ମୋତେ ଆଜି ଏ ପୁରସ୍କୃତ କରିଛନ୍ତି। ଏଇଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବା ସତେ ସାଥେ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରେ।
ଏଇ ଆୱାର୍ଡ଼ଟା ମୋତେ ବହୁତ ମାନେ ସନ୍ତୁଷ୍ଟଜନକ ଲାଗିଛି। ଆପଣ ଯେମିତି କହିଲେ, କିଛି ନିରାଶ୍ରିତ ଲୋକଙ୍କୁ ଡିଗ୍ନିଟିର ସହ ବଞ୍ଚିବା ପାଇଁକି ମୋ ଅର୍ଗାନାଇଜେସନ୍ ଯେଉଁ ପ୍ରୟାସ ଜାରି ରଖିଛି, ଏଇଟା ଗୋଟେ ସ୍ୱତନ୍ତ୍ର କହିବାକୁ ଗଲେ ଏ ଆୱାର୍ଡ଼ଟା ଆହୁରି ମାନେ ଉତ୍ସାହପ୍ରଦକ କାମ କରିବା ପାଇଁ ମୋତେ ସହଯୋଗ କରିବ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଜାଗାରେ ଆଜି ପାଦ ରଖିଛି, ଯିଏ ଏଇ ଜାଗାକୁ ବନେଇଛନ୍ତି, ଯାହା ପ୍ରେରଣା ଦିଗ୍ଦର୍ଶନରେ ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁ। ମୁଁ ପ୍ରଥମେ ତାଙ୍କୁ ଆଗେ ବର୍ତ୍ତମାନ ମୁଁ ସମ୍ମାନ ସହକାରେ ମାନେ ମୁଣ୍ଡିଆ ମାରି ଜୁହାର ହେବାକୁ ମୁଁ ଚିନ୍ତା କରୁଛି।
ସମ୍ମାନିତ କରାଯାଇ ଏଇଥିପାଇଁ କି ମୁଁ ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ମୁଁ ପେସେଣ୍ଟ ନେଇକି ଆସୁଥିଲି, ତାଙ୍କର ସଡ଼ନ୍ ବ୍ଲଡ଼ ଦରକାର ହେଲା। ମୁଁ ଡ୍ୟୁଟି ପିରିୟଡ଼ରେ ଥାଇକି ମଧ୍ୟ ତାଙ୍କୁ ବ୍ଲଡ଼ ଡୋନେଟ୍ କରିଥିଲି।
ତ ସେ ବର୍ତ୍ତମାନ ପେସେଣ୍ଟ ସୁସ୍ଥ ହେଇକି ଦିନ ପରେ ହିଁ ଡିସଚାର୍ଜ ହେଇକି ଘରକୁ ଗଲେ।